ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଗଲା କାଏଲ 5 ଦିନ ଧରି ଚାଲିଥିବାର ସୁନାରିମୁଣ୍ଡା ଜେବି କ୍ଲବ ଆନୁକୂଲ୍ୟରେ 5 ଦିବସୀୟ କ୍ରିକେଟ ପ୍ରତିଯୋଗିତା ଉଦଯାପନ ହେଇଯାଇଛି। ଗଲାକାଲ ଫାଇନାଲ ମ୍ୟାଚ୍ ଥିଲା। ଫାଇନାଲ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଉପନଗରପାଳ ବେଣୁଗୋପାଳ ପାଣିଗ୍ରାହୀ ଓର୍ଫ ରାଜୁ ପାଣିଗ୍ରାହୀ ଯୋଗ ଦେଇ ବିଜୟୀ ଏବଂ ରନର୍ସ ଅପ୍ ଦଳକେ ଟ୍ରଫି ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାରେ ଅଲଗାମାନଙ୍କର ଭିତରେ ଅତିଥି ଭାବେ ମାନସ ରାୟ, ମଣ୍ଟୁ ପଣ୍ଡା, କୁଶବନ୍ତ ସେଉଲ, ଜୀବନ ପୁରୋହିତ, ସଞ୍ଜୀବ ପଣ୍ଡା, ଯୋଗେଶ ସେଠ, ଆକାଶ ସାହୁ, ବିଷ୍ଣୁ ପାଢ଼ୀ ଆଦି ଯୋଗ ଦେଇଥିଲେ। ଠିକ୍ ସେନ୍ତା ସମ୍ମାନିତ ଅତିଥି ଭାବରେ ଶମ୍ଭୁ ଘୁଷି, ସଞ୍ଜୁ ପଟ୍ଟନାୟକ, ମହାବୀର ସୁନାନୀ, ଧନଞ୍ଜୟ ଘୁଷି, ମକ୍ସିର ଘୁଷି, ଜୟକୃଷ୍ଣ ବଗାର, ଶିବାଶିଷ ପଟ୍ଟନାୟକ ଆଦି ଯୋଗ ଦେଇଥିଲେ ଏବଂ ସୁନାରିମୁଣ୍ଡା ଜେବି କ୍ଲବର ସବୁ ସଦସ୍ୟମାନେ ଇ ପ୍ରତିଯୋଗିତାରେ 5 ଦିନ ଧରିକିରି ଚାଲିଥିବାର ପ୍ରତିଯୋଗିତାରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ତ ବହୁତ ସୁନ୍ଦର ଭାବରେ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏ ପ୍ରତିଯୋଗିତାରେ ସୁନାରିମୁଣ୍ଡା ଦଳ ବିଜୟୀ ହେଇଥିବାର ବେଲେ ମଙ୍ଗଳ ବଜାର ଦଳ ରନର୍ସ ଅପ୍ ହେଇଥିଲା। ତ ବିଜୟୀ ଦଳ ଏବଂ ରନର୍ସ ଅପ୍ ଦଳକେ କ୍ୟାସ୍ ଏବଂ ଟ୍ରଫି ଦେଇକରି ସମ୍ମାନିତ କରାଯାଇଥିଲା ଏବଂ ଆଗାମୀ ବର୍ଷ ଫେର୍ ଏନ୍ତା ସୁନ୍ଦର ଆୟୋଜନ କରାଯିବା ବୋଲିକିରି ଇଏ ପ୍ରତିଯୋଗିତାର ଯେନ୍ ଆୟୋଜନ କରିଥିଲେ ସେମାନଙ୍କ ଠାରୁ ପ୍ରକାଶ।